ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଗୋଟିଏ ଚଟଣି ପ୍ରସ୍ତୁତ ଦେଖିବା, ଧନିଆ ଚଟଣି, ଧନିଆ ପୋଦିନା ଭୃସଙ୍ଗ ପତ୍ରର ଚଟଣି। ଏଇ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ଧନିଆ ପତ୍ର ଗୋଟେ ବିଡ଼ା। ତା ଦେହରୁ ଧନିଆ ପତ୍ର ଗୋଟେ ବିଡ଼ାରୁ କିଛି କମ୍ ନେଇଛି ପୋଦିନା ପତ୍ର, ଆଉ ସେଥିରୁ ତାର ଅଧାରୁ କମ୍ ନେଇଛି ଭୃସଙ୍ଗ ପତ୍ର, ଆଉ କିଛି ଗୁଡ଼ ନେଇଛି, କିଛି ତେନ୍ତୁଳି ମଣ୍ଡ ନେଇଛି, ଲୁଣ ନେଇଛି, ଜିରା ନେଇଛି, ଆମଚୁର ପାଉଡ଼ର ନେଇଛି, ଅଦା ନେଇଛି, ଆଉ ଦୁଇଟି ଲଙ୍କା ନେଇଛି, ଲେମ୍ବୁ ଖଣ୍ଡେ ନେଇଛି। ଏସବୁ ଇନଗ୍ରିଡ଼ିଏଣ୍ଟ ଦରକାର ହେବ ଆମର ଧନିଆ ପତ୍ର ଚଟଣି ତିଆରି କରିବା ପାଇଁ। ମୁଁ ଏଗୁଡ଼ିକୁ ଧନିଆ ପତ୍ରକୁ ଭଲ ଭାବେ ଧୋଇ ଦେଇକିରି ତାକୁ ଛୋଟ ଛୋଟ କରି କାଟି ଦେଇଛି। ତା ଦେହରେ ଦେଉଛି ପୋଦିନା ପତ୍ର ଦେଉଛି କିଛି, ଆଉ ଭୃସଙ୍ଗ ପତ୍ର କିଛି ଦେଉଛି, ତେନ୍ତୁଳି ମଣ୍ଡ ଦେଇ ଦେଉଛି। ଅଳ୍ପ ଅଳ୍ପ କରି ଆକୁ ଗ୍ରାଇଣ୍ଡିଙ୍ଗ କରିବି, ତେଣୁକରି ଅଳ୍ପ ଅଳ୍ପ ଦେଉଛି। ଲୁଣ ସବୁ ପକାଇ ଦେଇଛି, ଅଦାଟା ପକାଇ ଦେଉଛି, ଲଙ୍କା ଦୁଇଟା ପକାଉଛି, ଆମଚୁର ପାଉଡ଼ରଟା ପକାଇଦେଲି, ଗୁଡ଼ଟା ପକାଇଦେଲି। ଆଧିରେ ଟିକେ ପାଣି ଦେଇଦେଉଛି, ଡ୍ରାଇନେସ୍ କାଳେ ରହିବ ସେଥିଲାଗି ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏତିକ ଧନିଆ ପତ୍ର ଯାହା ଥିଲା ଆଉ ଦେଇଦେଲି, କିନ୍ତୁ ପୋଦିନା ପତ୍ର ସବୁ ପକେଇଲିନି, ଆଉ କିଛି ପୋଦିନା ପତ୍ର ପକେଇଦେଲି। ତେନ୍ତୁଳି ମଣ୍ଡ ସବୁ ପକେଇ ଦେଇଛି, ଆଉ ଜଷ୍ଟ ଟିକେ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଧନିଆ ପୋଦିନା ଭୃସଙ୍ଗ ଚଟଣିଟି ହେଇଯାଇଛି। ମୁଁ ଯେଉଁ ଗୁଡ଼ ବ୍ୟବହାର କଲି, ଆପଣ ଚାହିଁଲେ ଚିନି ବି ବଦଳରେ ଦେଇପାରିବେ, ମୁଁ କିନ୍ତୁ ଗୁଡ଼ ଦେଇଛି। ଗୁଡ଼ରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ସବୁ ମାନେ ସ୍ନାକ୍ସ ସହିତ ଖାଇହେବ, ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଆଉ ଜାଣିଥିବେ ତ ତାର କେତେ ଭିଟାମିନ୍ ଭରି ରହିଛି ଧନିଆରେ, ପୋଦିନାରେ ଆଉ ଭୃସଙ୍ଗ ପତ୍ରରେ। ଆଉ ସେଇଟା ଦେହ ପାଇଁ ବହୁତ ଭଲ। ସବୁ ସିଜିନରେ ବି ଆମେ ଆକୁ ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ପ୍ରସ୍ତୁତ ହେଇଗଲା ଧନିଆ ପୋଦିନା ଭୃସଙ୍ଗ ପତ୍ରର ଚଟଣି। ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଛି, କିନ୍ତୁ ଧନିଆ ପତ୍ର ଆପଣ ଯେତେ ଦେବେ ତା ଦେହରୁ ପୋଦିନା ପତ୍ରଟାର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ଆଉ ତା ଦେହରୁ କମ୍ ରଖିବେ, ଆଉ ଭୃସଙ୍ଗ ପତ୍ର ବି ଟିକେ କମ୍ ରଖିବେ କ୍ୱାଣ୍ଟିଟି, ତା ଅପେକ୍ଷା ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି କମ୍ ରଖିବେ। ଆର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଏ ତିନିଟା ପତ୍ରର ମିଶ୍ରଣରେ ଆମେ ଯେଉଁ ଚଟଣି ତିଆରି କରିବା, ଆର ଟେଷ୍ଟଟା ବଢ଼ିଆ ଆସିବ। ଆକୁ ବହୁତ ବିଭିନ୍ନ ସ୍ନାକ୍ସରେ ଆମେ ଖାଇପାରିବା, ରୁଟିରେ, ଭାତରେ, ସବୁଥିରେ ଖାଇପାରିବା। ଦେଖନ୍ତୁ କିଭଳି ପ୍ରସ୍ତୁତ ହେଇଛି। ଆଉ ଗୋଟେ ଦେଖିଲିନି। ଆଉ ଦେଖନ୍ତୁ, ମୁଁ ଲାଷ୍ଟକୁ ଟିକେ ଲେମ୍ବୁ ଦେଇଛି। ଲେମ୍ବୁ ଦେଲେ ଆପଣ ବହୁତ ଦିନ ପାଇଁ ଏଇଟାକୁ ପ୍ରିଜର୍ଭ କରି ରଖିପାରିବେ।
ତାପରେ ମେନଲି ଆକୁ ବହୁତ ଦିନ ରହିବ, ସେଇଭଳି ଗ୍ରୀନିସ୍ ରହିବ, ଆର କଲର୍ ବି ଟିକେ କିଛି ଏପଟ ସେପଟ ହେବନି। ଆଉ ତାକୁ ମନେ ରଖିବେ, ଏୟାର ଟାଇଟ୍ କଣ୍ଟେନରରେ ଆକୁ, ଏୟାର ଟାଇଟ୍ ଏଇଭଳି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିଦେଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ସେମିତି ସେଫ୍ଲି ରହିପାରିବ, ଆପଣ ଖାଇ ବ୍ୟବହାର କରିପାରିବେ। ଆଉ ବହୁତ ଭଲ ଟେଷ୍ଟି ଆଉ ଦେହ ପାଇଁ ବହୁତ ଭଲ। ମୋର ଆଜି ଏ ଭିଡ଼ିଓକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି କି କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ।